ସେ ଗ୍ରାମ ବିପ୍ର ମଧୁସୂଦନ ନାମ। ସେ ଦ୍ୱିଜ କଥା, ସେ ଦ୍ୱିଜବର କଥା ଶୁଣ ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନୋହିଲା ବ୍ରାହ୍ମଣୀର, କି ଖାଇ ବଞ୍ଚିବ କୁମର? ବ୍ରାହ୍ମଣ ମନେ ବିଚାରଇ ଶୁଣ ଦ୍ୱିଜବର, ବ୍ରାହ୍ମଣ ମନେ ବିଚାରିଲା ଶୁଣ ଦ୍ୱିଜବର ବୋଇଲା, ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଦୁହାଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ, ବାଇକି ହୋଇଲୁ ବ୍ରାହ୍ମଣୀ, ଗରିବ ଦ୍ୱିଜ ମୁହିଁ କାହିଁ ପାଳିବି ଦୁଆଳିଆ ଗାଈ? ଧନରତ୍ନାଦି ଥିବା ଲୋକେ କାର୍ଯ୍ୟରେ ଅଟଇ ବିବେକେ ଗଣ୍ଡାକ ଥାଳି। ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ, ତାହାକୁ ଲୋକେ ସଦା ଡରେ, ବ୍ରାହ୍ମଣଙ୍କୁ ବା ସେ ପଚାରେ। ଏମନ୍ତେ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ, ବିଧାତା ତୁ କି କଲୁ, ଦରିଦ୍ର ଘରେ ପୁତ୍ର ଦେଲୁ, କି ଖାଇ ବଞ୍ଚିବ କୁମର?
ଆଡ଼ୁ ପଳେଇ, ଆଡ଼ୁ ପଳେଇ।
ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ପୁତ୍ର ମଣି କାନ୍ଦିଲା ଲୋଟଇ ଧରଣୀ। ଦେଖି ବ୍ରାହ୍ମଣୀ ବିଚାରଇ, କି ବୁଦ୍ଧି କରିବଟି ମୁହିଁ? ଏତେ ବିଚାରି ଦ୍ୱିଜବର ଯା କିଛି ଧନ ଥିଲା ତାର, ତମ୍ବା ଯେ କଂସା ଯାହା ଥିଲା ଶ୍ରୀପୁର ହାଟରେ ବିକିଲା। ଭିକ୍ଷାରୁ କରିଣ ସଞ୍ଚୟ କରି ସେ 5 ଟଙ୍କା ଆୟ। ସେ ଟଙ୍କା ଘେନିନ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀକି ତାହା ଦେଲା। ଦେଖି ବ୍ରାହ୍ମଣୀ ତୋଷ ହେଲା, ବୋଇଲା ଦ୍ୱିଜବର ଶୁଣ, ଦୁହାଳ ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ଯେ ଗ୍ରାମେ ମହାଜନ ଘର ଦେଖି ସନ୍ତୋଷ ମନ ତାର, ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ସେ ଗ୍ରାମେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତାର, ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଗୋଧନ ଗୁହାଳ ଗୁହାଳ ଦଇବେ ଘଟସୂତ୍ର ବେଳ ବଉଳା ମୁଖୟା ନ ଚାହିଁ ଏଣିକି ବିକିଦେବି ମୁହିଁ। ବିଲକୁ ଚରି ବୁଲି ଯାଇ ପଡ଼ିଶା ବାଡ଼ିରେ ପଶଇ କ୍ଷତି କରଇ ସେ ଅପାର। ଓଲାରି ଖାଏ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର ହୋଇ କୋପେ ଗୌଷଟ ଗନ୍ଧୋର୍ନମଃ ପୁଷ୍ପାଣି ବୌଷଟ ଧୂପାର୍ଥେ ପୁଷ୍ପମ ଦୀପାର୍ଥେ ପୁଷ୍ପಂ ସର୍ବ ଆଭରଣାର୍ଥେ ପ୍ରତିପୁଷ୍ପାଣି ବୌଷଟ। ତଥା ଚ ନୈବେଦ୍ୟଂ ବୃକ୍ଷଣଂ ପ୍ରେକ୍ଷଣଂ ଚୈବ ତାଡ଼नं ଚାପଗୁଣ୍ଠनं ଧେନୁମୁଦ୍ରା ମୂର୍ତ୍ତିକରଣं ମହାମୁଦ୍ରା ପରିମିକରଣାନି। ଧର୍ମାୟ ନମ, ଜ୍ଞାନାୟ ନମ, ବୈରାଗ୍ୟାୟ ନମ, ଐଶ୍ୱର୍ଯ୍ୟାୟ ନମ, ବ୍ରହ୍ମଣେ ନମ, ମଧ୍ୟେ ମହାଲକ୍ଷ୍ମୀ ଦେବ୍ୟై ନମୋ ନମଃ। ଗଣାନାं त्वां ଗଣପତିं ହବାମହେ, ପ୍ରେରଣାं त्वां ପ୍ରିୟପତି ହବାମହେ, ନିଧୀନାं त्वां ନିଧିପତିं ହବାମହେ। ବସୋ ନମଃ। ଗଣପତ୍ୟାଦି ଘଟାର୍ଚିତ ଦେବଗଣେଭ୍ୟୋ ଅମୃତ ନୈବେଦ୍ୟଂ ସ୍ୱାହା। ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। କୁମ୍ଭକରାୟ ଚନ୍ଦନୈବେଦ୍ୟଂ ସ୍ୱାହା। ନୈବେଦ୍ୟନ୍ତରପତି ଆଚମନୀୟକं ସଦା ମୁଖବାସକं କଂ ନମଃ। ତାମ୍ବୁଳନ୍ତରପତି ଆଚମନୀୟକं ସଦା। ଉମାୟୁର୍ଦେହି ଯଶୋ ଦେହି ଶ୍ରେୟ। ଦଶଦିଗପାଳେଭ୍ୟో ନମଃ। ଦଶଦିଗପାଳମାବାହୟାମି ଅତ୍ରାଗଚ୍ଛ। ଗ୍ରାମଦେବତାयै ନମଃ। ଗ୍ରାମଦେବତୀମାବାହୟାମି। ଗ୍ରାମଦେବତୀ ଅତ୍ରାଗଚ୍ଛ। ୟ ଗଚ୍ଛତ ୟ ତିଷ୍ଠତ ଅତ୍ରାଧିଷ୍ଠାनं କୁରୁତ। ମମ ପୂଜା ଗୃହୀତ ପ୍ରସନ୍ନ ବରଦୋ ଭବତ। ଆବାହନಂ ସଂସ୍ଥାପନಂ ସନ୍ନିଧ୍ୟାनं ସନିରୋଧनं सकलीकरणं ହୃଦୟାୟ ନମଃ। ଶିରସେ ସ୍ୱାହା। ଶିଖାୟୈବ ଷଟ୍ କବଚାୟ ହୁଁ। ନେତ୍ରତ୍ରୟାଭ୍ୟାं ଫଡ଼ସ୍ତ୍ରାୟ ଫଡ଼ବଗୁଣ୍ଠନ ଧେନୁମୁଦ୍ରା ମୂର୍ତ୍ତିକरणं महामुद्रा परमीकरणानि। ଭୂର୍ଭୁବସ୍ୱ ଗଣପତये ଆସनं ନମଃ। ବରୁଣାୟ ଆସनं ନମଃ। ଆଦିତ୍ୟାଦି ନବଗ୍ରହେଭ୍ୟୋ ଆସनं ନମଃ। ଇନ୍ଦ୍ରାଦି ଦଶଦିଗପାଳେଭ୍ୟୋ ଆସनं ନମଃ। ଗ୍ରାମଦେବତାयै ଆସनं ନମଃ। ଗଣପତ୍ୟାଦି यत्र ଘଟାର୍ଚିତ ଦେବଗଣେଭ୍ୟୋ ପାଦାସनं ନମଃ। ପାଦ୍ୟେ ପାଦ୍ୟं ନମଃ। ଶିରସେ ଅର୍ଘ୍ୟं ସ୍ୱାହା। ଅର୍ଘ୍ୟରକ୍ତରଗତି ଆଚମନୀୟ। ଯସ୍ୟ मेघा सिन्धु सागर निम्नगा कुक्षौ च समुद्रचत्वार तस्मै तयतमने नमः। सूर्यसोमङ्गारकज्ञ दिव शुक्रादिराघव केतुरेतु प्रयच्छन्तु इन्द्राग्नि जमनैरुत वरुण निरधनाधिपा शङ्कर पद्मजो निश्च नन्तमं पान्तु सर्वदा। स्थानेश्वरी नमस्तुभ्यं सर्वसौख्य प्रदायिनी स्थानकामप्रदे देवी सदा मङ्गलकारिणी। गणपत्यादि घटार्चित देवगणेभ्यो दुर्वा वज्राक्षत पुष्पाणि वौषट। नमस्कार पूर्णाशा पूर्णसङ्काशा पूर्णश्चैव मनोरथा पूर्णकुम्भप्रसादेन सर्वदा पूर्णताङ्ग भवेत्।
ଏ ଦିଟା ଦେଖ କେମିତି ନାଟ କରୁଛନ୍ତି।
ଆଉ ଗୋଟେ ପ୍ରସ୍ତାବ ଆସିଲା ଯେ।
ଖେଳ ହେଉଛି। ଏଇଠି ମନ୍ଦିର ପାଖରେ ଅଛୁ, ନାରାୟଣୀ ମନ୍ଦିର ପାଖରେ, ତ୍ରିନାଥ ମନ୍ଦିରରେ ମେଳା ହେଉଛି। ଏଇ ଗୋଟେ ଦେଖ କେମିତି ହଉଛି ଗୋଟେ ପାଗଳଟା। ନାଇଁ, ହାତ କ'ଣ ଧୁଅନ୍ତି କୁନି ପିଲାମାନେ? ହାତ ଡାଟା ତମେ ଦେଖାଯାଉନ ପରା। ହଁ, ଦେଖାଗଲେ ବା। ଏପଟୁ ପଳା, ଏପଟୁ ପଳା। ଠାକୁର ପାଖରେ ଚକା ମାଲି ପକେଇ ବସ, ଆସ। ଚଢୁତା ଖୋବି ହେଇଯିବ ସେଇଠି, ଖୋବି ହେଇଯିବ ସେଇଠି ରଡ଼।
ବାହାର ଠିକ ହେଇଛି କୋଉଠି ମୁଁ ଶୁଣିଛି।